ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଆମେ ଗଣିତର ଆଉ ଗୋଟିଏ ସେସନ୍ ନେଇକି ଆସିଛେ, ଯେଉଁଟାକି ଦେଖ ପିଲାମାନେ, ଆମର ଗତ 2-3 ବର୍ଷ ହେଲା ଆମ ଓଏଭି ଏଣ୍ଟ୍ରାନ୍ସରେ ଗଣିତ ବିଷୟରୁ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସୁଛି, ଅବିକଳ ଏଇ ସେସନ୍ରେ ମଧ୍ୟ ସେଭଳିଆ ପ୍ରଶ୍ନ ଆସିଛି ପିଲାମାନେ। ଠିକ୍ ଅଛି। ତା ସହିତ ଦେଖ ପିଲାମାନେ, ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଓଏଭି ଏଣ୍ଟ୍ରାନ୍ସ, ତାହା ସହିତ ଜେଏନ୍ଭି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କ୍ଲାସ୍ କରାଯାଉଛି ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି। ଆଉ ଦେଖ, ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ଯାହାର ଦେଖ ପିଲାମାନେ, ସେ ଗ୍ରୁପ୍ର ନମ୍ବର, ହ୍ୱାଟ୍ସଆପ୍ ନମ୍ବର ପିଲାମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଠିକ୍ ଅଛି। ଯଦି ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ତାହେଲେ ସେଇ ନମ୍ବରରେ ମେସେଜ୍ କରିବ ହ୍ୱାଟ୍ସଆପ୍ରେ ପିଲାମାନେ, ଆମ ଟିମ୍ ତୁମକୁ ହେଲ୍ପ କରିବେ। ଠିକ୍ ଅଛି, ଗାଇଡ଼ କରିବେ। ବୁଝି ହେଲା? ଠିକ୍ ଅଛି। ତ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦେବ। ଆଉ ହଁ, ଯଦି ସେସନ୍ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବ। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ। ପ୍ରଶ୍ନ କହିଛି, 1ରୁ 20 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ଆଚ୍ଛା, ଯମଜ ମୌଳିକକୁ ଟିକେ ସାଇଡ଼୍ କରିଦିଅ। ପ୍ରଥମେ ଜାଣ ଯେ ମୌଳିକ ସଂଖ୍ୟା କାହାକୁ କହିବା। ପିଲେ ଦେଖ, ମୁଁ ଗୋଟେ ସଂଖ୍ୟା ଲେଖୁଛି, ଯେମିତି 8 ଲେଖିଲି। 8 ଲେଖିଲି। 8ର କେତୋଟି ଗୁଣନୀୟକ ଅଛି? ଆଚ୍ଛା, ଗୁଣନୀୟକ ମାନେ କ'ଣ? 8କୁ ଯେଉଁମାନେ ଭାଗ କରିବେ ବା ହରଣ କରିବେ ବା ବିଭାଜ୍ୟ କରିବେ, ସେମାନେ ହେଲେ ଗୁଣନୀୟକ। ଯେମିତିକି ଦେଖ, 1 ଗୋଟେ 8, 8 1 8, ନାଇଁ କି? ତାପରେ 2 ଚଉ 8, 4 2 ଗୁଣେ 8, ଆଉ ଗୋଟେ 8 1 8। ଏଇ ଚାରୋଟି ସଂଖ୍ୟା 8କୁ ହରଣ, ଭାଗ ବା ବିଭାଜ୍ୟ କରିପାରିବେ। ତ ଏଇ ଚାରୋଟି ସଂଖ୍ୟା ହେଲେ 8ର ଗୁଣନୀୟକ। କ୍ଲିଅର ହେଇଗଲା ଗୁଣନୀୟକ ବିଷୟରେ? ସେହିଭଳିଆ ଦେଖ ପିଲାମାନେ, 5 ଗୋଟେ ସଂଖ୍ୟା ଅଛି। 5କୁ କିଏ ହରଣ କରିବ? 1 ହରଣ କରିବ, ଆଉ ସେ ନିଜେ 5 1 5। 1 ବି ଭାଗ କରିପାରିବ ଆଉ 5 ବି ଭାଗ କରିପାରିବ। ଏଇ ଦୁଇଟି ସଂଖ୍ୟା ହେଲେ 5ର ଗୁଣନୀୟକ। ଗୁଣନୀୟକ କ୍ଲିଅର ହେଇଗଲା ପିଲାମାନେ? ଠିକ୍ ଅଛି। ତ ପ୍ରଶ୍ନ ପଚାରିଛି କି ମୌଳିକ ସଂଖ୍ୟାକୁ କାହାକୁ କହିବା, ନାଇଁ କି? ଏଇଟା ବିଚାର କରୁଛି। ଭାଇ ଦେଖ, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ, ଯେମିତିକି 3 ହେଲା, 3ର ମାତ୍ର ଦୁଇଟି ଗୁଣନୀୟକ କିଏ କିଏ? ଗୋଟିଏ 1 ହେବ ଆଉ ଗୋଟେ ସେ ନିଜେ 3। ଏଇ ଦୁଇଟି ସଂଖ୍ୟା 3ର ଗୁଣନୀୟକ। ତ ଯେଉଁ ସଂଖ୍ୟାମାନଙ୍କର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ। କ୍ଲିଅର ହେଇଗଲ? ମୌଳିକ ବୁଝିଗଲ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ, ଯେମିତିକି 5, 7, 11, 13, 17, 19, 23, ଏଗୁଡ଼ିକର ମାତ୍ର ଦୁଇଟି ଲେଖାଏଁ ଗୁଣନୀୟକ ଅଛି। ଆଚ୍ଛା, ପ୍ରଶ୍ନ ତୁମକୁ ରହିଲାରେ ସୁନାମନେ କି ସବୁଠାରୁ ବା ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟାଟି କେଉଁଟି? ମୋତେ କମେଣ୍ଟ ବକ୍ସରେ ଉତ୍ତରଟି ଦରକାର। ଯେମିତି ହେଲେ ଯୁଗ୍ମ ମୌଳିକ ସଂଖ୍ୟା କେଉଁଟା, ମୋତେ କମେଣ୍ଟ ବକ୍ସରେ ଉତ୍ତର ଦରକାର। ଯୁଗ୍ମ ହେଇଥିବ, ତା ସହିତ ସେ ମୌଳିକ ସଂଖ୍ୟା ମଧ୍ୟ ହେଇଥିବ, ଏକମାତ୍ର ଗୋଟିଏ ସଂଖ୍ୟା ଅଛି। ଠିକ୍ ଅଛି, ମୋତେ କମେଣ୍ଟ ବକ୍ସରେ ଉତ୍ତର ତାର ଦରକାର। ଠିକ୍ ଅଛି। ଯମଜ ମୌଳିକ କେଉଁଟା? ଭାଇ ଦେଖ, ମୁଁ ତୁମକୁ ରାସ୍ତା ଦେଖାଉଛି, ତୁମେ ନିଜେ ରାସ୍ତା ଚାଲିବାର ଚେଷ୍ଟା କର। ଯେହେତୁ ସମୟ ନାହିଁ ପିଲାମାନେ, ମାତ୍ର ଆମ ପାଖରେ 40ଟା ଦିନ ରହିଲା। 40ଟା ଦିନ ଗଣି ଗଣି ପିଲାମାନେ। ଠିକ୍ ଅଛି, ମାତ୍ର 40 ଦିନ। ତ ଭାବୁଛ କି ନାଇଁ 10 ତାରିଖ ପରୀକ୍ଷା ହେବ, ସମୟ ତ ଅଛି। ସରିଗଲା ନଭେମ୍ବର ସରିଗଲା, ମାତ୍ର ଡିସେମ୍ବର ମାସଟା ପିଲାମାନେ, 30 ଦିନ ଆଉ ସେଥିରେ 2-4 ଦିନ ହେଲା। ବେଶ ହେଲା, ଭାବିନିଅ ମାତ୍ର 40 ଦିନ ଅଛି ତୁମ ପାଖରେ। ହେଲା, ଏଇ 40 ଦିନ ମଧ୍ୟରେ ଆମେ ସବୁ କରିବା। କ'ଣ କରିବା? ପ୍ରାକ୍ଟିସ୍ ସେଟ୍ କରିବା। ଫ୍ରି ତୁମକୁ ମକ୍ ଟେଷ୍ଟ ଦିଆଯାଉଛି ପିଲାମାନେ। ଆସନ୍ତା, ହଁ, ଡିସେମ୍ବର 10 ତାରିଖ ଦିଆଯିବ, ଚିନ୍ତା କରନି। ହେଲା, ଡିସେମ୍ବର 10 ତାରିଖ ଠାରୁ ସମ୍ପୂର୍ଣ୍ଣ 20ଟି ମକ୍ ଟେଷ୍ଟ ଦିଆଯିବ ତୁମକୁ। ଠିକ୍ ଅଛି, ବୁଝିହେଲା? ଫ୍ରିରେ ଦିଆଯିବ, ଚିନ୍ତା କରନି ପିଲାମାନେ। ଆଚ୍ଛା, ଯମଜ ମୌଳିକ କାହାକୁ କହିବା? ଭାଇ ଦେଖ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିବ। ଯେମିତିକି ଦେଖ, ଆମର କିଏ ଗୋଟେ ନା 5 ଆଉ 7, 3 ଆଉ 5 ମଧ୍ୟ ହେବ, 3 ଆଉ 5 ମଧ୍ୟ ହେବ। 3 ବି ଗୋଟେ ମୌଳିକ ସଂଖ୍ୟା, 5 ବି ଗୋଟେ ମୌଳିକ ସଂଖ୍ୟା। ୟାର ବି ଦୁଇଟା ଗୁଣନୀୟକ, 3 ଆଉ ଆଉ 5ର ମଧ୍ୟ ଦୁଇଟି ଗୁଣନୀୟକ। ୟା ମଝିରେ କିଏ ଅଛି? 4 ଅଛି। 4 ଗୋଟେ ଯୁଗ୍ମ ସଂଖ୍ୟା, ସରି, ଯୌଗିକ ସଂଖ୍ୟା। ବୁଝିହେଲା? 4 ଯୁଗ୍ମ ବି ଅଟେ ଆଉ ଯୌଗିକ ସଂଖ୍ୟା ମଧ୍ୟ ଅଟେ। କେମିତି ଯୌଗିକ ହେଲା? ଯେହେତୁ 4ର ତିନିଟି ଗୁଣନକ କିଏ କିଏ? 1 ହେବ, 2 ଦୁଗୁଣେ 4 ଆଉ 4 1 4, ତିନିଟି ଗୁଣନୀୟକ। ତିନିଟି ଗୁଣନକ ହେବା ଦ୍ୱାରା ସେ କ'ଣ ହେଲା? ଯୌଗିକ ସଂଖ୍ୟା ହେଇଛି। କିନ୍ତୁ 3 ହେଲା, 5 ହେଲା ମୌଳିକ ସଂଖ୍ୟା। ତ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା ଥିବ, ହେଲା, ସେଇଟା ହେଲା କ'ଣ? ଯମଜ ମୌଳିକ ସଂଖ୍ୟା। ତ ପିଲେ ସୁନାମନେ, ଆମ 20ରୁ, ସରି, 1ରୁ 20 ମଧ୍ୟରେ, 1ରୁ 20 ମଧ୍ୟରେ କେତେ ଯୋଡ଼ା ଏମିତି ଅଛନ୍ତି, ହେଲା, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଯେମିତି ଆଉ ଗୋଟେ ଲେଖୁଛି ଦେଖ ପିଲାମାନେ, ଆମର 5 ଆଉ 7। 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, ମଝିରେ ଅଛି 6। 6 ହେଉଛି ଯୌଗିକ ସଂଖ୍ୟା। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା, ଏଇଟା ଗୋଟେ ହେଇଗଲେ। ଠିକ୍ ଅଛି, ମୁଁ ଦୁଇଟା କହିଦେଲି, ହେଲା, ବାକି ତୁମେ ବାହାର କର। ଅପସନ୍ ଦେଇଛି, 7 ଦେଇଛି, 5 ଦେଇଛି, 4 ଦେଇଛି ଆଉ 3 ଦେଇଛି। କେଉଁଟା ସଠିକ୍ ଅପସନ୍ ହେବ ବା ସଠିକ୍ ଉତ୍ତର ହେବ, ମୋତେ କମେଣ୍ଟ ବକ୍ସରେ ଉତ୍ତର ଦରକାର। ଭାଇ ଦେଖ, ସମୟ ଆସିଗଲାଣି, ହେଲା। ଆମେ ଗଣିତ ସେସନ୍ କଲାବେଳେ ପ୍ରତ୍ୟେକ ପିଲାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ତୁମେ ହାତରେ ଖାତା ଏବଂ କଲମ ଧରିକି ବସିବ, ଠିକ୍ ଅଛି, ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମାନେ ବାହାର କରିବାକୁ ଚେଷ୍ଟା କରିବ। ମୁଁ ସାହାଯ୍ୟ କରୁଛି। ଏବେ ଦେଖ, ମୁଁ ତୁମର ମାନେ ହାତ ଛାଡ଼ିବାର ଅଛି, ମାନେ କ'ଣ, ତୁମକୁ ନିଜେ ଚାଲିବାର ଅଛି। ପିଲାମାନେ, ପରୀକ୍ଷା ପାଖେ ଆସିଗଲାଣି, ଠିକ୍ ଅଛି। ମୁଁ ଯଦି ତୁମକୁ ହାତ ଧରିକି ନେବି ତାହେଲେ କ'ଣ କରିବ? ତୁମେ ଟିକେ ପ୍ରାକ୍ଟିସ୍ କରିବ ନା ନାଇଁ କି? ତାହେଲେ ସିନା ଆମେ ସିଲେକ୍ସନ୍ ହେଇପାରିବା। ଠିକ୍ ଅଛି, ପ୍ରଶ୍ନ କହିଛି ଦେଖ ଆମକୁ, 5738ରେ 7ର ସ୍ଥାନୀୟ ମାନ ଓ ମାନକ ମୂଲ୍ୟର ପ୍ରଭେଦ କେତେ? ଆଚ୍ଛା, ସେ ସ୍ଥାନୀୟ ମାନ ଆଉ ମାନକ ମୂଲ୍ୟକୁ ଟିକେ ସାଇଡ଼୍ କରିଦିଅ। ପ୍ରଥମେ ପ୍ରଭେଦ କହିଲେ କ'ଣ ଜାଣିଛ? ପ୍ରଭେଦ ହେଲା, ଲେଖିଦିଅ, ପ୍ରଭେଦ, ବ୍ୟବଧାନ, ପାର୍ଥକ୍ୟ ଆଉ ଅନ୍ତରଫଳ। ଏଇ ଚାରୋଟି ଶବ୍ଦ ଯଦି ଆସୁଛି ପ୍ରଶ୍ନରେ, ଆଖି ବୁଜିକି କ'ଣ କରିବ? କଟାଣ କରିବ। ଆଉ କିଛି ଭାବିବନି, ଆଖି ବୁଜିକି କଟାଣ କରିବ। କାହାକୁ କଟାଣ କରିବ? ନାଇଁ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କାଟିଦେବ। ଯେମିତିକି ଦେଖ, 5 ଓ 4 ମଧ୍ୟରେ ପ୍ରଭେଦ କେତେ? 5 ବିୟୋଗ 4। 5 ଓ 4 ମଧ୍ୟରେ ବ୍ୟବଧାନ କେତେ? 5 ବିୟୋଗ 4 କରିବ। 5 ଓ 4 ମଧ୍ୟରେ ପାର୍ଥକ୍ୟ କେତେ? 5 ବିୟୋଗ 4 କରିବ। 5 ଓ 4 ମଧ୍ୟରେ ଅନ୍ତରଫଳ କେତେ? 5 ବିୟୋଗ 4 କରିବ। ବୁଝିହେଲା? କ୍ଲିଅର? ଏବେ ଆସ, ସ୍ଥାନୀୟ ମୂଲ୍ୟ ଆଉ ମାନକ ମୂଲ୍ୟକୁ ଟିକେ ବୁଝିବା। ଠିକ୍ ଅଛି ଭାଇ, ଦେଖ, ସ୍ଥାନୀୟ ମୂଲ୍ୟ କହିଲେ ସେ କେଉଁ ସ୍ଥାନରେ ଅଛି। ଯେମିତିକି 5738 ଦେଇଛି ନା, 38 ଦେଇଛି, ଆଉ ପ୍ରଶ୍ନ ପଚାରିଛି 7ର ସ୍ଥାନୀୟ ମୂଲ୍ୟ ପଚାରିଛି। ଆଚ୍ଛା, ଏଇଟା ହେଲା ଏକକ, ଏଇଟା ଦଶକ, ଏଇଟା ଶତକ, ଏଇଟା ହଜାର। ତ 7 ଦେଖ ପିଲାମାନେ, ଶତକ ସ୍ଥାନରେ ଅଛି, ତ ତା ସ୍ଥାନୀୟ ମୂଲ୍ୟ କେତେ ହେଇଯିବ? 7 ଗୁଣନ 100 ସମାନ 700। ସ୍ଥାନୀୟ ମୂଲ୍ୟ ହେଇଗଲା 700। ବୁଝିହେଲା? ଆଚ୍ଛା, ମାନକ ମୂଲ୍ୟ କହିଲେ କ'ଣ? ମାନକ ମୂଲ୍ୟ କହିଲେ ସେ ଯେଉଁ ସ୍ଥାନରେ ଥିଲେ ବି କିଛି ହେବନି ପିଲାମାନେ, ସେଇ 7କୁ ସେଇ 7, ତାର ମାନକ ମୂଲ୍ୟ ସେଇଟା। ମାନକ ମୂଲ୍ୟ ବା ସାଂଖ୍ୟିକ ମାନ କହିଲେ ମଧ୍ୟ ସେ ମାନେ ଏଇ କେବଳ ମାନକ ମୂଲ୍ୟକୁ ବୁଝାଯାଏ। ସାଂଖ୍ୟିକ ମାନ ହେଲା, ବୁଝିହେଲା? କେବଳ 7 ହେବ ମାନକ ମୂଲ୍ୟ, କେବଳ 7 ହେବ ପିଲାମାନେ। 5ର ମାନକ ମୂଲ୍ୟ କେତେ ହେବ? କେବଳ 5 ହେବ, ସେ ସ୍ଥାନକୁ କିଛି ଫରକ ପଡ଼ିବନି। 8ର ମାନକ ମୂଲ୍ୟ କେତେ ହେବ? କେବଳ 8 ହେବ। 3ର ମାନକ ମୂଲ୍ୟ କେତେ ହେବ? କେବଳ 3 ହେବ। କ୍ଲିଅର ହେଇଗଲ? ତ 7ର ସ୍ଥାନୀୟ ମୂଲ୍ୟ 700 ଆଉ ମାନକ ମୂଲ୍ୟ କେତେ? 7। ପ୍ରଭେଦ କହିଛି, କାଟିଦିଅ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ। ଉତ୍ତର କେତେ ହେବ ମୋତେ କମେଣ୍ଟ ବକ୍ସରେ ଦରକାର। ଦେଖ, ମୁଁ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରୁଛି, କଟାଣ ହେଲା, ଯୋଗ, ବିୟୋଗ, ଗୁଣନ, ହରଣ ଏଗୁଡ଼ିକକୁ ନିଜେ କରିବାକୁ ଚେଷ୍ଟା କର। ଠିକ୍ ଅଛି? ଯଦି ମୁଁ ଏବେ ତୁମକୁ ଯୋଗ, ବିୟୋଗ, ଗୁଣନ, ହରଣ ଶିଖେଇବି, ତାହେଲେ ଆମେ ସିଲେକ୍ସନ୍ ହେଇପାରିବା କି? ହେଇପାରିବା? ବହୁତ କଠିନ ଲାଗିବ, ନାଇଁ କି? ତ ମୁଁ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରୁଛି କି ସୁନାମନେ, ତୁମେ ଯୋଗ, ବିୟୋଗ, ଗୁଣନ, ହରଣ ହେଲା, ଏଇଟା ନିଜେ ଟିକେ ସମୟ ଦେଇକି ମାନେ ସମୟ ନେଇକି ବାହାର ମାନେ କରିବାକୁ ଚେଷ୍ଟା କର। ଠିକ୍ ଅଛି? ବୁଝିହେଲା? କ୍ଲିଅର? ବେଶ। ପ୍ରଶ୍ନ ପଚାରିଛି, 5 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ। ଆଚ୍ଛା, ଆମକୁ 5 ଅଙ୍କ କେତୋଟି ସଂଖ୍ୟା ପଚାରିଛି। ମୁଁ ତୁମକୁ 1 ଅଙ୍କ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6।
6 ଅଙ୍କ, 7 ଅଙ୍କ, 8 ଅଙ୍କ, କେତୋଟି ଅଙ୍କ ଅଛି ସବୁକିଛି ଆଜି ଶିଖିକି ଯିବା। ଭାଇ ଦେଖ, ପ୍ରଥମେ 1ରୁ ଆରମ୍ଭ କରିବା। ଏକ ଅଙ୍କ କେତୋଟି ସଂଖ୍ୟା ଅଛି? ଯେମିତିକି 1, 2, 3, 4, ଏଗୁଡ଼ିକ ସବୁ ଏକ ଅଙ୍କ ସଂଖ୍ୟା ଅଟେ। ତ ଏକ ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି ସୁନାମନେ? ଏକ ଅଙ୍କ ସର୍ବମୋଟ 9ଟି ସଂଖ୍ୟା ଅଛି। ତୁମେ ନିଜେ ବାହାର କର, 1ରୁ 9 ପର୍ଯ୍ୟନ୍ତ ଗଣି ଦିଅ, ସବୁ ଏକ ଅଙ୍କ ଅଟେ। ସେଇଭଳିଆ ଦୁଇ ଅଙ୍କ କେତୋଟି ଅଛି? ତୁମେ କ'ଣ କରିବ? ଦୁଇଟି ଘର ନେଇଯିବ, ପ୍ରଥମ ସ୍ଥାନରେ 9 ଲେଖିଦେବ, ଆଉ ଗୋଟିରେ 0 0 ନେବ, 90ଟି ସଂଖ୍ୟା ଅଛି ଦୁଇ ଅଙ୍କ। ତିନି ଅଙ୍କ କେତୋଟି ସଂଖ୍ୟା ଅଛି? ତିନୋଟି ଘର ନେଇଯିବ, ପ୍ରଥମରେ 9 ଲେଖିଦେବ, ବାକି ସ୍ଥାନ ଗୁଡ଼ିକରେ 0 ଲେଖିଦେବ। 9ରେ ଦୁଇଟି 0, 900 ହେଇଗଲା। ତିନି ଅଙ୍କ ସର୍ବମୋଟ 900ଟି ସଂଖ୍ୟା ଅଛି। ଚାରି ଅଙ୍କ ବିଶିଷ୍ଟ ସର୍ବମୋଟ କେତୋଟି ସଂଖ୍ୟା ଅଛି? ଚାରୋଟି ଘର ନେଇଯିବ, ପ୍ରଥମରେ 9, ବାକି ସ୍ଥାନମାନଙ୍କରେ 0, 9000ଟି ସଂଖ୍ୟା ଅଛି। ପାଞ୍ଚ ଅଙ୍କ କେତୋଟି ସଂଖ୍ୟା ଅଛି? ପାଞ୍ଚଟି ଘର ନେଇଯାଅ, ପ୍ରଥମରେ 9, ବାକିରେ 0, 90,000ଟି ସଂଖ୍ୟା ଅଛି। ହେଲା, ବୁଝିହେଲା? କ୍ଲିଅର୍ ହେଇଗଲ? ତୁମକୁ ପ୍ରଶ୍ନ ପଚାରିବି ପିଲାମାନେ କି 6 ଅଙ୍କ କେତୋଟି ସଂଖ୍ୟା ଅଛି, 7 ଅଙ୍କ କେତୋଟି ସଂଖ୍ୟା ଅଛି ଆଉ 8 ଅଙ୍କ କେତୋଟି ସଂଖ୍ୟା ଅଛି, ମୋତେ କମେଣ୍ଟ ମାଧ୍ୟମରେ ଉତ୍ତର ଦରକାର। ଚେଷ୍ଟା କର। 9000 କେଉଁଠି ଅଛି? ପାଞ୍ଚ ଅଙ୍କ ସର୍ବମୋଟ 9000ଟି ସଂଖ୍ୟା ଅଛି। ଅପସନ୍, ସରି, 9000 ନୁହେଁ ପିଲା, 90,000 ସଂଖ୍ୟା ଅଛି। କ୍ଲିଅର୍? ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ। ପିଲେ ଦେଖ, ତୁମକୁ ଯଦି ଏଇ ସେସନ୍ର ବା ଏଇଭଳିଆ ତୁମକୁ ଯଦି ପ୍ରଶ୍ନପତ୍ର ଦରକାର, ତା ସହିତ ଯଦି ଆମ ଟିମ୍ ଦ୍ୱାରା ସ୍ପେଶାଲ୍ ଗାଇଡ଼ ଦରକାର ପିଲାମାନେ, ତାହେଲେ ଦେଖ ଗୋଟେ ଗ୍ରୁପ୍ ଅଛି, ହେଲା। ସେଇ ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ତୁମେ ସେଇ ନମ୍ବରକୁ ଯାଅ, ହେଲା, ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ଆମ ଟିମ୍ ତୁମକୁ ଗାଇଡ଼ କରିବେ। ଠିକ୍ ଅଛି? ସେ ଗ୍ରୁପ୍ରେ ନିଶ୍ଚିତ ଭାବରେ ଏଡ଼୍ ହେବ ପିଲାମାନେ, ହେଲା, ପ୍ରଶ୍ନପତ୍ର ପାଇପାରିବ। ଠିକ୍ ଅଛି? ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ପାଇପାରିବ ପିଲାମାନେ, ହେଲା। ବହୁତ ସାରା ପିଲା ଏଡ଼୍ ହେଲେଣି। ଠିକ୍ ଅଛି? ସମୟ ଅଛି, ସମୟ ଥିବାରୁ ବନ୍ଧ ବାନ୍ଧି ଦିଅ। ଠିକ୍ ଅଛି? ବୁଝି ହେଲା? ପାଣି ଯଦି ସରିଯିବ, ବନ୍ଧ ବାନ୍ଧିଲେ କେଉଁ ଲାଭ ଦେବ, ନାଇଁ କି? ଠିକ୍। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? କ୍ରମିକ ଯୁଗ୍ମ ସଂଖ୍ୟା। ଆଚ୍ଛା, କ୍ରମିକ କହିଲେ କ'ଣ ଜାଣିଛ ଭାଇ? ଦେଖ, କ୍ରମିକ କହିଲେ ଯେମିତି 1, 2, 3, 4, 5, ଏଗୁଡ଼ିକୁ କ୍ରମିକ କୁହାଯାଏ। ଯେମିତିକି 7 ହେଲା, 8 ହେଲା, 9, ସେଭଳିଆ ଦେଖ ପିଲାମାନେ 15, 16, 17, ଏହାକୁ କ୍ରମିକ କୁହାଯାଏ। ମାନେ ସଂଖ୍ୟା ମଧ୍ୟରେ ଅନ୍ତର ନଥିବ, ଯେକୌଣସି ସଂଖ୍ୟା ହେଇଥାଉ, ଯୁଗ୍ମ ହେଇଥାଉ, ଅଯୁଗ୍ମ ହେଇଥାଉ। ଠିକ୍ ଅଛି? ଯେମିତିକି ଅଯୁଗ୍ମ ସଂଖ୍ୟାର କ୍ରମିକ, ଯେମିତି ଅଯୁଗ୍ମ ମାନେ କ'ଣ? 1 ଅଯୁଗ୍ମ 1 ଅଟେ, 3 ଅଟେ, 5 ଅଟେ, 7 ଅଟେ, ଏହାକୁ କ୍ରମିକ କୁହାଯିବ। ମଝିରେ ସଂଖ୍ୟା ଅଛି, ସେଟା ଯୁଗ୍ମ ସଂଖ୍ୟା, ମୁଁ କ୍ରମିକ କହିଛି ପିଲାମାନେ, ହେଲା। ଅଯୁଗ୍ମ ସଂଖ୍ୟାମାନଙ୍କର କ୍ରମିକ ୟାକୁ କୁହାଯିବ। ଯେମିତି ମୁଁ ଲେଖିଲି 7 ଲେଖିଦେଲି, ତାପରେ ଲେଖିଦେବି 11 ଲେଖିଦେବି, ୟାକୁ କ୍ରମିକ କୁହାଯିବନି। ତାପରେ ଲେଖିଦେବି 17 ଲେଖିଦେବି, ଏଇଟା ଅଯୁଗ୍ମ ସଂଖ୍ୟା ଅଟେ ସବୁ, କିନ୍ତୁ ଏଇଟା କ୍ରମିକ ନୁହେଁ। କ'ଣ ପାଇଁ? 7 ପରେ ଦେଖ ଅଯୁଗ୍ମ ସଂଖ୍ୟା କିଏ ଆସିବ? 9 ଆସିବ, ହେଲା। 9 ପରେ 11 ଆସିବ, 11 ପରେ 13 ଆସିବ, ନାଇଁ କି? 13 ପରେ କିଏ ଆସିବ? 15 ଆସିବ, ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି? ଏଇଟା କ୍ରମିକ ଅଟେ। ଠିକ୍ ଅଛି? ବୁଝିଗଲ ତ? କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ ପଚାରିଛି। ଦୁଇଟି କ୍ରମିକ ସଂଖ୍ୟା, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟା, ହେଲା, ଯେମିତିକି 4 ହେଲା, 6, 8, 10, ଏଇଟା କ୍ରମିକ ଯୁଗ୍ମ ସଂଖ୍ୟା ଅଟେ। ତ ଏଇ ଯୁଗ୍ମ ସଂଖ୍ୟା ମଧ୍ୟର କ'ଣ ପଚାରିଛି? ଗସାଗୁ ପଚାରିଛି ନା। କ୍ରମିକ ଯୁଗ୍ମ ସଂଖ୍ୟା ଦୁଇଟି, ତୁମେ 4 6 ନିଅ କିମ୍ବା 6 8 ନିଅ କିମ୍ବା 8 10 ନିଅ, ଏଇଟା କ୍ରମିକ କୁହାଯିବ। ତୁମେ 4 ଆଉ 10 ନେବନି, 4 ଆଉ 8 ନେବନି ପିଲାମାନେ, କ୍ରମିକ ହେଇଥିବ ପାଖାପାଖି ଦୁଇଟି ଯୁଗ୍ମ ସଂଖ୍ୟା। ଠିକ୍ ଅଛି? ତ ମୁଁ ନେଉଛି କେତେ? ସବୁଠୁ ଛୋଟ ସଂଖ୍ୟା ନେଉଛି, ହେଲା, 2 ଆଉ 4 ନେଲି। ଠିକ୍ ଅଛି? ଗସାଗୁ ପଚାରିଛି। ଠିକ୍ ଅଛି? କେତେ ହେବ ପିଲାମାନେ ବାହାର କରିଦିଅ। 2 ଦ୍ୱାରା ଯିବ, 2 1 2, 2 ଦୁଗୁଣେ 4, ଆଉ ଯିବନି ପିଲାମାନେ। ଏମିତି ଗାର ଟାଣିଦେବ। ଏପଟେ ଯେଉଁ ସଂଖ୍ୟା ଅଛି ଏଇଟା ହେଲା ଗସାଗୁ। ବୁଝିଗଲ? କ୍ଲିଅର୍ ସମସ୍ତେ? ତ ଗସାଗୁ କେତେ ହେବ? ଗସାଗୁ କେବଳ 2 ହେବ। ଅପସନ୍ ଅଛି, ଅପସନ୍ ବିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଆଚ୍ଛା, ଆଉ ଗୋଟେ ଅପସନ୍ ମାନେ ଉଦାହରଣ ନେଇଯିବା। ଯେମିତିକି ମୁଁ ନେଲି 10, ତାପରେ ପାଖାପାଖି ତାର ଯୁଗ୍ମ ସଂଖ୍ୟା କେଉଁଟା? 12। କ୍ରମିକ କହିଛି ନା। କେଉଁ ସଂଖ୍ୟା ଦ୍ୱାରା ଯିବ? 2 ଦ୍ୱାରା ଯିବ। 2 ପଞ୍ଚା 10, 212। ଗସାଗୁ କହିଛି ପିଲାମାନେ, ଏମିତି ଗାର ଟାଣିଦେବ। ଏପଟେ ଯେଉଁ ସଂଖ୍ୟା ଅଛି ସେଇଟା ହେଲା ଗସାଗୁ, କେବଳ 2 ହେବ। ଠିକ୍ ଅଛି? ତୁମେ ସଂସାରର ଯେତେ ବଡ଼ ସଂଖ୍ୟା ନେଉଛ ନିଅ, ହେଲା, କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ ହେବ କେବଳ 2। କ୍ଲିଅର୍ ପିଲାମାନେ?
ଠିକ୍ ଅଛି, ବଢ଼ିବାକୁ ବଢ଼ିବା। ସମସ୍ତେ ବୁଝିଗଲ? ଯଦି ଭଲ ଲାଗୁଛି ସେସନ୍ ପିଲାମାନେ, ଲାଇକ୍ କର, ଆମ ସହିତ ଯୋଡ଼ି ହେଇଯାଅ। ଠିକ୍ ଅଛି, ଯଦି ଭଲ ଲାଗୁଛି ହେଲା, ତୁମକୁ ଯଦି ଲାଗୁଛି ମୁଁ ମାନେ କିଛି ଶିଖିକି ଯାଉଛି, ହେଲା, ଓଏଭିରେ ସିଲେକ୍ସନ୍ ହେବା ପାଇଁ ମାନେ ହେଲ୍ପଫୁଲ୍ ହେବ, ତାହେଲେ ତୁମେ ଲାଇକ୍ କର, ଆମ ସହିତ ଯୋଡ଼ି ଯାଅ ପିଲାମାନେ। ଠିକ୍ ଅଛି, ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ହେଲା, ଆଉ ଯଦି ବେଶୀ ମାନେ ସିରିୟସ୍ ଅଛ, ସିରିୟସ୍ ମାନେ କ'ଣ, ଯଦି ଭାବୁଛ କି ନାଇଁ ଏ ବର୍ଷ ମୁଁ ଓଏଭିରେ ସିଲେକ୍ସନ୍ ହେଇଯିବି, ତାହେଲେ ଦେଖ ପିଲାମାନେ, ସେ ଗ୍ରୁପ୍ରେ ମୁଁ ନିଶ୍ଚିତ ଭାବରେ ଏଡ଼୍ ହୁଅ। ହେଲା, ପର୍ସନାଲି ତୁମକୁ କହୁଛି ପିଲାମାନେ, ରିକ୍ୱେଷ୍ଟ କରୁଛି, ସେ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହୁଅ। ପ୍ରତ୍ୟେକ ଦିନ କୋଶ୍ଚିନ୍ ପାଇପାରିବ, ପ୍ରଶ୍ନପତ୍ର ପାଇପାରିବ, ଯେଉଁଥିରେ କି ଏଇ ବର୍ଷ ଓଏଭିରେ ସିଲେକ୍ସନ୍ ହେବାରେ ହେଲ୍ପଫୁଲ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ପ୍ରଶ୍ନ କହିଛି, ଏହି ପ୍ରତି କ୍ରମର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଠିକ୍ ଅଛି, ଅନୁମାନ କର ପିଲାମାନେ, ସଂଖ୍ୟା ବଢ଼ୁଛି ନା କମୁଛି? ତୁମେ ନିଜେ ଅନୁମାନ କର, ବଢ଼ୁଛି କମୁଛି ପିଲାମାନେ? 3 ହେଲା, ସରି ଗୋଟେ ସେକେଣ୍ଡ, ଆଚ୍ଛା ହଁ, 3, 7, 11, 15, 13, 27, ସଂଖ୍ୟା ବଢ଼ି ବଢ଼ି ଯାଉଛି, କମୁତନି ନା? ଯଦି ବଢ଼ୁଛି କେତେ ଲେଖା ବଢ଼ୁଛି? 3ରୁ 7 କେତେ ବଢ଼ିଲା ଆଜ୍ଞା? 4 ବଢ଼ିଛି। 7ରୁ 11 କେତେ ବଢ଼ିଛି? 7ରୁ 11 କେତେ ବଢ଼ିଛି? 4 ବଢ଼ିଛି। 11ରୁ 15 କେତେ ବଢ଼ିଛି? 11ରୁ 15 କେତେ ବଢ଼ିଛି? ଏଠି ମଧ୍ୟ 4 ବଢ଼ିଛି। ମାନେ ପ୍ରତ୍ୟେକ ମାନେ 4 4 ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି, ତ 27ରେ ମଧ୍ୟ 4 ଯୋଗ କରିଦିଅ, ହେବ କେତେ? 27 ଯୋଗ 4 କରିଦେଲେ ହେବ କେତେ? 7 4 11, 1 ଲେଖିଦେଲି, 1 ରଖିଦେଲି ହାତରେ, 2 ଯୋଗ 1 ସମାନ 3, 31 ହେବ ସଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ ଏରେ ଅଛି। ଭାଇ ଦେଖ, ଆଉ ଗୋଟେ କଥା କହି ରଖୁଛି, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଯାହାକୁ ବି ଆସୁଛି, ହେଲା, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବନି। ଠିକ୍ ଅଛି, ବୁଝିହେଲା? ଯେଉଁ ପ୍ରଶ୍ନ ଉତ୍ତର ଆସୁଛି କରିଦିଅ କମେଣ୍ଟ, ବାକି ମୁଁ ଦେଖିବି। କହିଛି ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ଅଛି ବୋଲି ପଚାରିଛି। ଠିକ୍ ଅଛି, ଏଇ ଚିତ୍ରରେ କେତୋଟି କୋଣ ଅଛି? କୋଣ ମାନେ ଦୁଇଟି ବାହୁ ସଂଲଗ୍ନ ହେଇଥିବେ, ମାନେ ଯୋଗ ହେଇଥିବେ। ଯେମିତିକି ଦେଖ, ଏ ବାହୁ ଏପଟେ ଚାଲିଛି, ଏ ବାହୁ ଏପଟେ ଚାଲିଛି, ଏଠି କୋଣ ସୃଷ୍ଟି ହେଉନି। କିନ୍ତୁ ହଁ, ଏଇ ବାହୁ ଏମିତି ଚାଲିଛି ଆଉ ଏଇ ବାହୁ ଯାଇକି ଏଠି ଜଏନ୍ ବା ଯୋଗ କରୁଛି, ଏଠି କୋଣ ସୃଷ୍ଟି ହେବ, ଯେହେତୁ ଦୁଇଟି ବାହୁ ଏଠି ଯୋଗ କରୁଛନ୍ତି, ମିଶୁଛନ୍ତି, ଏ ଛେଦ କରୁଛନ୍ତି। ଠିକ୍ ଅଛି, ଏଠି କୋଣ ସୃଷ୍ଟି ହେବ। ତ ସେଇଭଳିଆ ଏଇ ଚିତ୍ରରେ ଦେଖ ପିଲାମାନେ, କେତୋଟି କୋଣ ସୃଷ୍ଟି କରୁଛି। ଏଇଟା ଗୋଟେ କୋଣ ଅଟେ, ଦେଖ କ ଖ ହେଲା, ଆଉ ଗ ଖ ଏଇଟା ଯୋଗ କରୁଛି ନା, ତ ଗୋଟେ କୋଣ ହେଇଗଲା। ଆଉ ଗୋଟେ କୋଣ ଅଛି ଦେଖ ପିଲାମାନେ, ଏଠି ଗୋଟେ କୋଣ ଅଛି, ଏଠି ଗୋଟେ କୋଣ ଅଛି, ଆଉ ଗୋଟେ ଏଠି କୋଣ ଅଛି। ତ ସର୍ବମୋଟ ତିନିଟି କୋଣ ଅଛି ପିଲାମାନେ, ଏଠି କୋଣ ନାହିଁ। ଠିକ୍ ଅଛି, ତ ସର୍ବମୋଟ ତିନିଟି କୋଣ ହେଲା, ଅପସନ୍ 3 ଲେଖିବ। ପାରିବ କି ନାହିଁ? ପାରିବ ତ? କି ଡାଉଟ୍ ଅଛି? ଡାଉଟ୍ ସବୁ କ୍ଲିଅର୍ ହେଇଯିବ, ତୁମେ ଚିନ୍ତା କରନି। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର ପିଲାମାନେ, ସବୁ କିଛି କ୍ଲିଅର୍ ହେବ। ଟେନସନ୍ କ'ଣ ପାଇଁ ନେଉଛ ରେ, ମୁଁ ଅଛି। ଆଉ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇଟି କୋଣର ପରିମାଣ ସହ ସମାନ ହେଲା, ଏହି କୋଣର ପରିମାଣ କେତେ ବୋଲି କହିଛି। ଠିକ୍ ଅଛି, ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ଚେଷ୍ଟା କରିବା ଚାଲ। ମୋର ତ ଅଙ୍କନ ଭଲ ନାହିଁ ପିଲାମାନେ, ଟିକେ ଆଡ଼ଜଷ୍ଟ କରିବ। ଠିକ୍ ଅଛି, ଧରାଯାଉ ଏଇଟା ଗୋଟେ ଆମର ତ୍ରିଭୁଜ ଅଟେ, ତ୍ରିଭୁଜ। ଠିକ୍ ଅଛି, ପ୍ରଶ୍ନ ପଚାରିଛି, ଆଚ୍ଛା ଏ କୋଣ ଦେଉଛି, କ ଦେଉଛି, ଏଇଟା ଖ ହେଲା, ଆଉ ଏଇଟା ହେଲା ଗ, ତିନିଟି କୋଣ। ଠିକ୍ ଅଛି, ପ୍ରଶ୍ନ ପଚାରିଛି ପିଲାମାନେ ଯେ ଗୋଟିଏ କୋଣ, ଏଇ ତ୍ରିଭୁଜ ମଧ୍ୟରୁ ଗୋଟିଏ କୋଣ, ଯେମିତିକି ମୁଁ ଏ କୋଣକୁ ନେଉଛି, ଏଇ କୋଣର ମୂଲ୍ୟ ଯେତେ ହେବ, 70 ଡିଗ୍ରୀ ହେଉ କି 100 ଡିଗ୍ରୀ ହେଉ କି 90 ଡିଗ୍ରୀ ହେଉ କି 40 ଡିଗ୍ରୀ ହେଉ, ଯେତେ ବି ହେଉ, ଏ କୋଣର ପରିମାଣ ଯେତେ ହେବ, ଏଇ ଖ ଆଉ ଗର ପରିମାଣ ମିଶିକି ସେତେ ହେବ ବୋଲି ପଚାରିଛି। ଠିକ୍ ଅଛି, ବୁଝିହେଲା? କ୍ଲିଅର୍ ସମସ୍ତେ? ହେଲେ ପ୍ରଶ୍ନ ପଚାରିଛି କର ପରିମାଣ କେତେ। ଦେଖ କେମିତି ସମାଧାନ କରିବା। ପିଲେ ସମସ୍ତେ ଜାଣିଛ କି ଗୋଟେ ତ୍ରିଭୁଜର ତିନୋଟି କୋଣର ପରିମାଣ କେତେ ଡିଗ୍ରୀ? ତିନୋଟି କୋଣର ପରିମାଣ ହେଲା କେତେ ଡିଗ୍ରୀ? 180 ଡିଗ୍ରୀ ହେଲା। ଠିକ୍ ଅଛି, ତ ଦେଖ 180 ଡିଗ୍ରୀ, ତ ଏଇ କୋଣର ମୂଲ୍ୟ ଯେତେ, ଏଇ ଦୁଇଟି କୋଣର ମୂଲ୍ୟ ମଧ୍ୟ ସେତେ। ଠିକ୍ ଅଛି, ତ ଧରାଯାଉ କକୁ ଖକୁ ତୁମେ ଯଦି ଏକ୍ସ ଡିଗ୍ରୀ ନେବ, ଏଇଟା ବି ଏକ୍ସ ହେବ, ଦୁଇଟି ଏକ୍ସ ପିଲାମାନେ, ଆଉ ଏଇ ଦୁଇଟି ଏକ୍ସର ମୂଲ୍ୟ ଯେତେ ହେବ, ଏଇ କର ମୂଲ୍ୟ ସେତେ ହେବ। ଅର୍ଥାତ୍ ଏଇଟା ଦୁଇଟି ଏକ୍ସ ହେବ। ଏଇଟା କେବଳ ଦୁଇଟି ଏକ୍ସ ହେବ ପିଲାମାନେ, ଏଇଟା ଗୋଟେ ଏକ୍ସ ହେବ, ଏଇଟା ଗୋଟେ ଏକ୍ସ ହେବ, ଏହାର ଦୁଇ ଗୁଣ। କ୍ଲିଅର? ସମସ୍ତେ ବୁଝିଗଲ? ଏଇଟା ଟୁ ଏକ୍ସ ହେବ ପିଲାମାନେ, ଆଉ ଏଇଟା ଏକ୍ସ ହେବ, ଏଇଟା ମଧ୍ୟ ଏକ୍ସ ହେବ। ଠିକ୍ ଅଛି? ମାନେ କ'ଣ? କର ମୂଲ୍ୟ ଯେତେ, ଖ ଆଉ ଗ ମିଶିବି ସେତେ। ଯେମିତି ଦେଖ, ମୋ ପାଖରେ 10 ଟଙ୍କା ଅଛି, ହେଲା, ଆଉ ମୋ ଭାଇ ପାଖରେ 5 ଟଙ୍କା ଅଛି, ମୋ ଭଉଣୀ ପାଖରେ ମଧ୍ୟ 5 ଟଙ୍କା ଅଛି। ତ ମୁଁ କେମିତି ଲେଖିବି? ମୋର ମୂଲ୍ୟ ଯେତେ, ମୋ ଭାଇ ଓ ଭଉଣୀର ମୂଲ୍ୟ ମିଶିକି ସେତେ ବୋଲି କହିଛି। ଠିକ୍ ଅଛି? ତ ଏଇଟା ଯଦି 5 ହେଲା, ଗୋଟେ ହେଲା 5, ଏଇଟା ବି ଗୋଟେ 5, ଏଇଟା ଦୁଇଟି 5 ହେବ କି ନାହିଁ ପିଲାମାନେ? ଦୁଇଟି 5 ହେବ, 10ଟା, 10ଟା ଦୁଇଟି 5 ହେଇଯିବ, ଏଇଟା ଗୋଟେ 5। ତ ସର୍ବମୋଟ କେତୋଟି 5 ହେଲେ? ଚାରୋଟି 5 ହେଲେ। ଠିକ୍ ଅଛି? 10ଟା ଦୁଇଟି 5, ଏଇଟା ଗୋଟେ 5 ଆଉ ଏଇଟା ଗୋଟେ 5। କ୍ଲିଅର୍ ହେଇଗଲ? ଠିକ୍ ଅଛି। ଏଠି ମଧ୍ୟ ସେମିତି ବୁଝିବାକୁ ପଡ଼ିବ ଟିକେ। କ'ଣ କରିବାକୁ? ଗଣିତ ଅଟେ ପିଲାମାନେ, ହେଁ, ଟିକେ ସବୁବେଳେ ବୁଝିବାକୁ ଚେଷ୍ଟା କରିବା ନା। ଠିକ୍ ଅଛି। ତ ଭାଇ ଦେଖ, ଏଇଟା ଗୋଟେ ଏକ୍ସ ହେଲା, ଏଇଟା ମଧ୍ୟ ଗୋଟେ ଏକ୍ସ, ଏଇଟା ଦୁଇଟି ଏକ୍ସ ହେଲା, ଦୁଇଟି ଏକ୍ସ। କ୍ଲିଅର୍ ହେଇଗଲା? ଠିକ୍ ଅଛି। ନଚେତ ତୁମେ ଏମିତି କ'ଣ କରିବ? ୟାକୁ ଗୋଟେ ନେଇଯାଅ ଆଉ ୟାକୁ ମଧ୍ୟ ଗୋଟେ ନେଇଯାଅ। ଠିକ୍ ଅଛି? ବୁଝି ହେଲା? ଏହା ଗୋଟେ ଭାଗ, ଏଇଟା ମଧ୍ୟ ଗୋଟିଏ ଭାଗ। ଠିକ୍ ଅଛି? କ୍ଲିଅର୍ ହେଇଗଲ? କ୍ଲିଅର୍ ପିଲାମାନେ? କ୍ଲିଅର୍? ଠିକ୍ ଅଛି, ବଢ଼ିବାକୁ ଦେଖ। ଠିକ୍ ଅଛି, ବହୁତ ବଢ଼ିଆ। ଚାରୋଟି ଏକ୍ସ ନେବ, ବହୁତ ବଢ଼ିଆ, ଚାରୋଟି ଏକ୍ସ ନିଅ, କିଛି କଥା ନାହିଁ ପିଲାମାନେ। ଦେଖ, ତୁମେ କ'ଣ କରିବ? ଦେଖ, 180 ହରଣ 4 କରିଦିଅ, ଉତ୍ତର କେତେ ଆସିଯିବ? 4 ଚଉ 16, 18 16 ଗଲେ କେତେ ପିଲାମାନେ? 2, ଶୂନକୁ ଓହ୍ଲେଇ ଦିଅ, 4 ପଞ୍ଚା 20 ହେଲା। ଗୋଟିଏ ଏକ୍ସର ମୂଲ୍ୟ କେତେ ଡିଗ୍ରୀ? 45 ଡିଗ୍ରୀ। 45 ଆସିଗଲା ପିଲାମାନେ, 45 ଆସିଗଲା। ତ ଗୋଟିଏ ଏକ୍ସର ମୂଲ୍ୟ କେତେ ପିଲାମାନେ? 45 ଡିଗ୍ରୀ। ଦେଖ, ଏଠି ଅଛି 45 ଡିଗ୍ରୀ, ଏଟା ହେବ 45 ଡିଗ୍ରୀ, ଏଟା ମଧ୍ୟ ଖଟା ମଧ୍ୟ, ଏଇ ଗଟା ମଧ୍ୟ 45 ଡିଗ୍ରୀ ହେଇଯିବ। ଆଉ ଏଟା କେତେ ହେବ? ତାର ଦୁଇ ଗୁଣ, ମାନେ 45 45 କେତେ? 90 ଡିଗ୍ରୀ। ଏଇଟା କେବଳ 90 ଡିଗ୍ରୀ ହେବ, ଏଟା 45 ହେବ, ଏଟା 45 ହେବ। ମାନେ କର ମୂଲ୍ୟ ଯେତେ, ଖ ଆଉ ଗ ମିଶିକି ସେତେ। କ୍ଲିଅର୍ ହେଇଗଲା? କେଉଁଠି ଅଛି 90 ଡିଗ୍ରୀ? ଅପସନ୍ ସିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। କ୍ଲିଅର୍? ଆଗକୁ ଯିବା, ବଢ଼ିଯିବା ଆଗକୁ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ପଚାରିଛି, 15ଟି କଲମର ଦାମ 135 ଟଙ୍କା ହେଲେ 4ଟି କଲମର ଦାମ କେତେ? 15ଟି କଲମର ଦାମ। ଠିକ୍ ଅଛି, ମୋ ପାଖରେ 15ଟି କଲମ ଅଛି। କେତୋଟି କଲମ ଅଛି? 15ଟି କଲମର ମୂଲ୍ୟ କେତେ? 135 ଟଙ୍କା ହେଲେ 4ଟି କଲମର ମୂଲ୍ୟ କେତେ? ତୁମେ କ'ଣ କରିବ? 4 ଗୁଣନ 135 କରିଦେବ, ହରଣ 15 କରିଦିଅ, କ୍ଲିଅର୍ ଉତ୍ତର ପାଇଯିବ। ନଚେତ୍ ଗୋଟେ କଲମର ମୂଲ୍ୟ ବାହାର କର। ତୁମେ କ'ଣ କରିବ? 135 ହରଣ 15 କରିଦେବ। ଠିକ୍ ଅଛି, 15 ନୁହେଁ ଯିବ ନା, ନୁହେଁ ଯିବ। ଠିକ୍ ଅଛି, ଗୋଟେ କଲମର ମୂଲ୍ୟ 9 ଟଙ୍କା ପାଇଗଲ। ଚାରୋଟି କଲମର 9 ଗୁଣନ 4 କରିଦେବ, 9 ଚଉ 36। ଠିକ୍ ଅଛି, ତାହେଲେ ସମାଧାନ କରିଦେବା। ଦେଖ, ହେଲା, 15ଟି କଲମର ମୂଲ୍ୟ କେତେ? 135 ଟଙ୍କା। ଗୋଟେ କଲମର ମୂଲ୍ୟ କେତେ? 135 ହରଣ 15 କରିଦିଅ, 15 ନୁହେଁ 135। ଗୋଟେ କଲମର ମୂଲ୍ୟ କେତେ ଟଙ୍କା? 9 ଟଙ୍କା। ପ୍ରଶ୍ନ ପଚାରିଛି ଚାରିଟି କଲମ, ତ 9 ଗୁଣନ 4 କରିଦିଅ, 9 ଚଉ 36 ଟଙ୍କା ହେଇଗଲା ସଠିକ୍ ଉତ୍ତର। କେଉଁଠି? ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ୍ଲିଅର୍? ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହିଛି ପ୍ରଶ୍ନ? ପ୍ରଶ୍ନ କହିଛି ସେଇଭଳିଆ ଗୋଟେ ଆମ ଔକିକ ଧାରାର ପ୍ରଶ୍ନ ଆସିଛି। କ'ଣ ଆସିଛି? 18ଟି ମୋବାଇଲର ଦାମ କେତେ ଟଙ୍କା? ନାଇଁ, 9000 ଟଙ୍କା। ଠିକ୍ ଅଛି। ପ୍ରଶ୍ନ ପଚାରିଛି ଆମକୁ କି 23ଟି ମୋବାଇଲର ଦାମ କେତେ ହେବ? କେମିତି ସମାଧାନ କରିବ? ଦେଖ, 18ଟି ମୋବାଇଲର ଦାମ କେତେ? 9000 ଟଙ୍କା। ଠିକ୍ ଅଛି, ମିଳିବ କି 9000 ଟଙ୍କାରେ? ମିଳିବନି। କିନ୍ତୁ ପ୍ରଶ୍ନଟେ କ'ଣ ପାଇଁ କରିବାକୁ ପଡ଼ିବ, ସମାଧାନ କରିବାକୁ ପଡ଼ିବ। ନିଶ୍ଚିତ ପସିବୁଲ୍ ନୁହେଁ ଏ ସମୟରେ। ଠିକ୍ ଅଛି, ଯେ 18ଟି ମୋବାଇଲ ଆମେ 9000 ଟଙ୍କାରେ କିଣିପାରିବା। ଠିକ୍ ଅଛି, କିନ୍ତୁ କ'ଣ କରିବା? ପ୍ରଶ୍ନକୁ ସମାଧାନ କରିବାକୁ ପଡ଼ିବ। ହେଲା, ଆମର ମତ ମାଗିନି ସେ, ଆମର ଓପିନିଅନ୍ ଦରକାର ନୁହେଁ, ସେ ସମାଧାନ ଦରକାର। ଠିକ୍ ଅଛି, 23ଟି କଲମର ଦାମ କେତେ ହେବ? ତୁମେ କ'ଣ କରିବ? 9000 ହରଣ 18 କରିଦିଅ, ଗୋଟେ ମୋବାଇଲର ଦାମ ପାଇଯିବ। ଯେମିତିକି ଦେଖ, 9000 ହରଣ 18 କରିଦେବି, 18 ପଞ୍ଚା 90 ହେଲା, 18 ଶୂନ 0, 18 ଶୂନ 0। ଗୋଟେ ମୋବାଇଲର ଦାମ କେତେ ପିଲାମାନେ? 500 ଟଙ୍କା। ହେଲା, ପ୍ରଶ୍ନ ପଚାରିଛି 23ଟି ମୋବାଇଲର ଦାମ କେତେ ହେବ? ତ 500 ଗୁଣନ 23 କରିଦିଅ, 500 ଗୁଣନ 23 କରିଦିଅ, ଉତ୍ତର ଆସିଯିବ ପିଲାମାନେ। ଠିକ୍ ଅଛି, କରିଦିଅ। କ'ଣ କରିବ? ନାଇଁ, 500 ଗୁଣନ 23 କରିଦିଅ, ଉତ୍ତର ଆସିଯିବ। ଠିକ୍ ଅଛି, କେତେ ହେବ? କମେଣ୍ଟ ବକ୍ସରେ ଉତ୍ତର ଦରକାର ପିଲାମାନେ ମୋତେ। କେତେ ହେବ?
1250 ଟଙ୍କା ହେବ। ବହୁତ ପିଲାଙ୍କର କହୁଛି, ବହୁତ ପିଲା କହୁଛନ୍ତି 1250 ହେବ। ବହୁତ ବଢ଼ିଆ, ସଠିକ୍ ଉତ୍ତର 1250 ହେବ ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଗୋଟିଏ ଗ୍ଲାସରେ 200 ମିଲିମିଟର ବା ମିଲିଲିଟର କ୍ଷୀର ଧରେ। 200 ମିଲିଲିଟର ପିଲାମାନେ ବା 200 ml। ଠିକ୍ ଅଛି। ଏକ ଜାର୍ରେ 5 ଲିଟର ତେଲ ଧରେ। କେତେ ଲିଟର? 5 ଲିଟର। ତ ସେହି ଜାର୍ରେ କେତେ ଗ୍ଲାସ୍ କ୍ଷୀର ଧରିବ? ଠିକ୍ ଅଛି ପିଲେ, ଦେଖ, ସମସ୍ତେ ଜାଣିଛ କି 1 ଲିଟର ସମାନ 1000 ମିଲିଲିଟର ବା ମିଲି ଲେଖିବି, ହେଲା, ml ଲେଖିବି। ଠିକ୍ ଅଛି। 1 ଲିଟର ସମାନ 1000 ମିଲିଲିଟର। ତ 5 ଲିଟର ସମାନ କେତେ ମିଲିଲିଟର ହେବ? 5 ଗୁଣନ 1000 କରିଦିଅ, କେତେ ହେବ? 5000 ମିଲିଲିଟର ହେଇଯିବ, ମିଲି। ଠିକ୍ ଅଛି। 5 ଲିଟର ସମାନ 5000 ମିଲିଲିଟର ବା ml ଲେଖୁଛି ପିଲାମାନେ, ml ଲେଖୁଛି, ହେଲା। ଦେଖ ପିଲାମାନେ, ଗୋଟିଏ ଗ୍ଲାସ୍ରେ 200 ମିଲିଲିଟର କ୍ଷୀର ଧରେ, ତ କେତୋଟି ଗ୍ଲାସ୍ ଧରିବ ପିଲାମାନେ? 5000 ହରଣ 200 କରିଦିଅ, ଉତ୍ତର ଆସିଯିବ। ଲବର ଦୁଇଟି ଶୂନ କାଟିଦିଅ, ହରର ଦୁଇଟି ଶୂନ କାଟିଦେଲ। ଏବେ 50କୁ ତୁମେ ଯଦି 2 ଦ୍ୱାରା ହରଣ କରିବ, କେତେ ହେବ? 25, 2 ଗୁଣା 50, 25 ଗ୍ଲାସ୍ ଧରିବ। କେଉଁଠି ଅଛି? ଅପସନ୍ ଡିରେ ଅଛି ପିଲାମାନେ। ଦେଖ ଉତ୍ତର, ଏଇଟା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, କ୍ଲିଅର? ବଢ଼ିଯିବାକୁ ପରବର୍ତ୍ତୀ ପ୍ରଶ୍ନ। ସୁନ୍ଦର ପ୍ରଶ୍ନ, ଭଗ୍ନାଂଶର ଯୋଗ ଆସିଛି ପିଲେ। ଦେଖ, 3 ବିଭକ୍ତକ କେତେ? 13 ଦେଇଛି, ଯୋଗ 5 ବିଭକ୍ତକ 13 ପିଲାମାନେ, ହେଲା, ଆଉ 5 ବିଭକ୍ତକ 13 ଦେଇଛି। ୟାର ଉତ୍ତର କେତେ ହେବ? କିଏ କହିପାରିବ? ଜାଣିଛ? ଠିକ୍ ଅଛି, ଦେଖ ପିଲାମାନେ, ଆଉ ଦୁଇଟି ଅପସନ୍ ଅଛି ନା? ଆଉ ଦୁଇଟି ଅପସନ୍ ନାହିଁ କି? ଥିବା କଥା ନା? ଗୋଟେ ସେକେଣ୍ଡ, ଅପସନ୍ ତ ନାହିଁ ପିଲାମାନେ। ଠିକ୍ ଅଛି, ଚଲିବ। ଦେଖ, ଠିକ୍ ଅଛି, ଦେଖ, ଆଚ୍ଛା ଦେଇଛି, ଓ sorry, A option, B option, C option, D option ଦେଇଛି। ଠିକ୍ ଅଛି, ଦେଖ କେତେ ହେବ। 3 ବିଭକ୍ତକ 13 ଦେଇଛି। ଠିକ୍ ଅଛି, ତଳକୁ ଦେଖ ଟିକେ। 3 ବିଭକ୍ତକ 13, 5 ବିଭକ୍ତକ 13 ଆଉ 5 ବିଭକ୍ତକ 13ର ଯୋଗଫଳ ବାହାର କରିବାକୁ ପଡ଼ିବ। ପିଲେ, ଅନୁମାନ କର ଯେ ପ୍ରତ୍ୟେକ ଭଗ୍ନାଂଶର ହର ସମାନ ଅଟେ। ଏଠି 13 ଅଛି, ଏଠି ମଧ୍ୟ 13 ଅଛି, ହେଲା, ଆଉ ଏଠି ମଧ୍ୟ 13 ଅଛି। ଲବ କେତେ ଅଛି? 3 ଅଛି, ଯୋଗ ଏଟା 5 ଅଛି ଲବ, ଆଉ ଏଥିରେ 5 ଅଛି ଲବ। ଠିକ୍ ଅଛି, ତ ୟାର ମୂଲ୍ୟ କେତେ ହେବ ବୋଲି ପଚାରିଛି। ଦେଖ, ଯଦି ଭଗ୍ନାଂଶର ଯୋଗ ଦେବ ଆଉ ପ୍ରତ୍ୟେକ ଭଗ୍ନାଂଶର ଯଦି ତୁମକୁ ହର ସମାନ ଥାଏ, ହର ମାନେ କି ଏଟା ହର ଅଟେ, ହର ସମାନ 13 13 ଅଛି, ତୁମେ କ'ଣ କରିବ ଦେଖ ପିଲାମାନେ, ଆଉ ଲସାଗୁ ବାହାର କରିବାକୁ ପଡ଼ିବନି, ସମହର କରିବାକୁ ପଡ଼ିବନି, ସମଲବ କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। କ'ଣ କରିବ? ଡାଇରେକ୍ଟ ତୁମେ କ'ଣ କରିବ? ପ୍ରତ୍ୟକ୍ଷ ଭାବରେ ତୁମେ କ'ଣ କରିବ? ଲବକୁ ଯୋଗ କରିଦିଅ, ପ୍ରତ୍ୟେକ ଲବକୁ ଯୋଗ କରିଦିଅ। 3 ଯୋଗ 5 ଯୋଗ 5 ବିଭକ୍ତକ ଏଠି ସମାନ ଅଛି ସବୁ 13, ହର ସମାନ ଅଛି, କେବଳ 13 ନେଇଯାଅ, କାମ ଖତମ। ତ 3 5 8 ହେଲା, 8 5 13, ଲବ କେତେ ଆସିଯିବ? ଲବ ମଧ୍ୟ 13 ଆସିଯିବ। 13 ବିଭକ୍ତକ 13 କଟିଯିବ ପିଲାମାନେ, 13 1 13, 1 ଆସିଯିବ ସଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ ଏରେ ଅଛି ସଠିକ୍ ଉତ୍ତର। ଆଉ ଗୋଟେ ଉଦାହରଣ ଦେଉଛି, ଯେମିତି ଦେଖ, ଯେମିତି ଦେଖ, 7 ବିଭକ୍ତକ ଆମର 8 ହେଲା, ଯୋଗ 5 ବିଭକ୍ତକ 8। ତୁମେ କ'ଣ କରିବ? ଲବକୁ ଯୋଗ କରିଦିଅ। 7 ଯୋଗ 5 ସମାନ 12 ବିଭକ୍ତକ 8, ଉତ୍ତର ଆସିଯିବ। କ୍ଲିଅର? ଆଉ ହର ଏହାର ଲସାଗୁ ବାହାର କରିବାକୁ ପଡ଼ିବନି। ଠିକ୍ ଅଛି, ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ପଚାରିଛି, 3 ଘଣ୍ଟା 20 ମିନିଟ୍ ସମାନ କେତେ ମିନିଟ୍ ବୋଲି ପଚାରିଛି। ଭାଇ ଦେଖ, 1 ଘଣ୍ଟା ସମାନ 60 ମିନିଟ୍, 3 ଘଣ୍ଟା ସମାନ କେତେ ହେବ? 60 ଗୁଣନ 3 କରିଦିଅ। 60 ଗୁଣନ 3 ସମାନ 180 ମିନିଟ୍ ହେଇଗଲା। ଆଉ 20 ମିନିଟ୍ ଅଛି ପିଲାମାନେ, 180 ମିନିଟ୍ ଯୋଗ 20 କରିଦିଅ, କେତେ ହେଇଯିବ? 200 ମିନିଟ୍ ହେଇଯିବ। ତ ପିଲେ ଦେଖ, ଆଉ ଥରେ କହି ରଖୁଛି, ଯେଉଁ ଭାଇ ଭଉଣୀମାନଙ୍କୁ PDF ଦରକାର, ଆମର ଗୋଟେ ଦେଖ ହ୍ୱାଟ୍ସଆପ୍ ନମ୍ବର ଅଛି ପିଲାମାନେ, ଗ୍ରୁପ୍ ଅଛି ପିଲାମାନେ, ହେଲା, ଯେଉଁଟାକି ବେଷ୍ଟ 100। ଆମେ ବଛା ବଛା 100ଟି ପିଲା ନେବୁ ପିଲାମାନେ ଏ ବର୍ଷ, ଠିକ୍ ଅଛି। ଆଉ ସେ ପିଲାମାନଙ୍କୁ ପ୍ରତ୍ୟେକ ପ୍ରଶ୍ନ PDF ମାଧ୍ୟମରେ, JPG ମାଧ୍ୟମରେ ପ୍ରଶ୍ନପତ୍ର ଦିଆଯାଉଛି, ଠିକ୍ ଅଛି, ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି, ହେଲା। ବହୁତ ପିଲା ସଠିକ୍ ଉତ୍ତର ବାହାର କରୁଛନ୍ତି, ଠିକ୍ ଅଛି। ପ୍ରତ୍ୟେକ ଦିନ ଦିଆଯାଉଛି, ସକାଳ 7:15ରେ ଦିଆଯାଉଛି ଆଉ ସନ୍ଧ୍ୟା 7:15ରେ ଦିଆଯାଉଛି, ଠିକ୍ ଅଛି। ତ ଯଦି ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ଦେଖ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି, ସେଠି ମେସେଜ୍ କରିବ ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ଠିକ୍ ଅଛି। ଆମ ଟିମ୍ ତୁମକୁ ଯେମିତି ହେଲେ ଗାଇଡ଼ କରିବେ, ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ, ଏମ୍ ଇଂରାଜୀ ଅକ୍ଷରରେ କେତୋଟି କୋଣ ଅଛି ବୋଲି ପଚାରିଛି। କାଟିଦିଅ ଏମ୍ ଅକ୍ଷର, କାଟିଦିଅ ପିଲାମାନେ, ଗୋଟେ ସେକେଣ୍ଡ। ଏମ୍ କାଟି, ଆଚ୍ଛା ଏମିତି କାଟିବି, ଚାଲ, ଏଠି ଭୁଲ ହେଇଯିବ ପିଲାମାନେ। ଦେଖ କେତୋଟି କୋଣ ଅଛି, କିଏ କହିପାରିବ? ସମସ୍ତେ କହିବ ଏଟା ଗୋଟେ କୋଣ ଅଛି ଆଉ ଏଟା ଗୋଟେ କୋଣ, ଦୁଇଟି କୋଣ ଅଛି। ସୁନାମନେ ଏଇଟା ଗୋଟେ ମଧ୍ୟ କୋଣ ଅଛି। ଦେଖ ତ କେତୋଟି କୋଣ ହେଲା? ସର୍ବମୋଟ ତିନିଟି କୋଣ ହେଲା। ପ୍ରଶ୍ନ ପଚାରିବ ଯେ ଏମ୍ରେ କେତୋଟି ପ୍ରତିସମ ଅଛି। ପ୍ରତିସମ କହିଲେ କ'ଣ ପିଲାମାନେ? ଦେଖ ଏମ୍ ଏମିତି ଲେଖାଯାଏ, ଠିକ୍ ଅଛି। ତ ଏମ୍କୁ ଯଦି ମଝିରୁ କାଟିବା ହେଲେ ଦୁଇ ଭାଗ ସମାନ ହେଇଯିବ, ତାକୁ ପ୍ରତିସମ କୁହାଯାଏ। ଯେମିତିକି ଦେଖ ଏଇପଟେ ଗୋଟେ ଏମିତି ହେବ ଆଉ ଏମିତି ଗୋଟେ ହେବ, ଏଇଟା ବି ସମାନ ଅଟେ, ଏଇଟା ବି ସମାନ ଅଟେ ପିଲାମାନେ, ୟାକୁ ପ୍ରତିସମ କୁହାଯାଏ। ତ ଏ ଏମ୍କୁ ଯଦି ଆମେ ଏମିତି କାଟିବା, ଛେଦ କରିବା, ତାହେଲେ କେତୋଟି ପ୍ରତିସମ? ଗୋଟେ ପ୍ରତିସମ ହେବ, ଠିକ୍ ଅଛି। କ୍ଲିଅର? ବୁଝିଗଲ? ଠିକ୍ ଅଛି। ପ୍ରଶ୍ନ ପଚାରିବି ତୁମକୁ ଯେ ଓରେ କେତୋଟି ପ୍ରତିସମ ଅଛି? ଓ, ଠିକ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଉତ୍ତର ଦରକାର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପ୍ରଶ୍ନ କ'ଣ ପଚାରିଛି, ଗୋଟେ ସେକେଣ୍ଡ। ହଁ ଦେଖ ପ୍ରଶ୍ନ ପଚାରିଛି, ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ମାପ ସମାନ ଓ ପ୍ରତ୍ୟେକ କୋଣର ମାପ ସମାନ ଆଉ ତାର ପରିମାଣ କେତେ ହେବ? 90 ଡିଗ୍ରୀ ହେବ, ତାକୁ କ'ଣ କୁହାଯିବ? ଠିକ୍ ଅଛି। ଯେମିତି ଏଇଟା ହେଲା ଦେଖ, ଏହାର ପ୍ରତ୍ୟେକ ବାହୁ ସମାନ ହେଲା, କ ଖ ବାହୁ ସମାନ ହେବ, ଖ ସହିତ ଗ ବାହୁ ସମାନ ହେବ, ଖ ଗ ସମାନ ହେବ। ତାପରେ ଦେଖ ପିଲାମାନେ, ପ୍ରତ୍ୟେକ ବାହୁ ସମାନ, କ ଖ ସମାନ ଅଛି, ମାନେ କ ଖ ସହିତ ଖ ଗ ସହିତ ଗ ଘ ସହିତ ଆଉ କ ଘ ସହିତ, ଏ ଚାରି ଭାଇ ସମାନ ଅଟନ୍ତି, ଚାରୋଟି ବାହୁ ସମାନ। ଆଉ ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ଏଟା 90 ଡିଗ୍ରୀ ହେବ, ଏଟା 90 ଡିଗ୍ରୀ ହେବ, ଏଟା 90 ଡିଗ୍ରୀ ହେବ, ଏଟା ମଧ୍ୟ 90 ଡିଗ୍ରୀ ହେବ। ତ ଆକୁ ଆମେ କ'ଣ କହିବା ଜାଣିଛ? କିଏ କହିବା ପାରିବ? କହିଦିଅ। ବହୁତ ବଢ଼ିଆ, ଗୋଟେ କହୁଛି ବର୍ଗଚିତ୍ର, ସଠିକ୍ ଉତ୍ତର। ଆଚ୍ଛା, ଗୋଟେ ତୁମକୁ ପ୍ରଶ୍ନ ଦେବିରେ ସୁନାମନେ ଯେ ଏମିତି ଗୋଟେ ଚିତ୍ର ଅଛି, ହେଲା, ୟାର ହେଉଛି କ, ଏଟା ହେଉଛି ଖ, ଏଇଟା ହେଉଛି ଗ, ଏଇଟା ହେଉଛି ଘ। ତ ଏଇ ବାହୁ ସହିତ ଏ ବାହୁ ସମାନ ଆଉ ଏଇ ବାହୁ ସହିତ ଏ ବାହୁ ସମାନ, ମାନେ ପରସ୍ପର ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ୟାକୁ ଆମେ କେଉଁ ଚିତ୍ର କହିବା? ମୋତେ କମେଣ୍ଟ ମାଧ୍ୟମରେ ଉତ୍ତରଟି ଦରକାର, ଠିକ୍ ଅଛି। ଯେଉଁ ଭାଇ ଭଉଣୀମାନଙ୍କୁ ଏଇ ଚିତ୍ରର ଉତ୍ତର ଜାଣିଛ, ଏହାକୁ କ'ଣ କୁହାଯାଏ, ତାହେଲେ ଦେଖ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଆଉ ଥରେ କହି ରଖୁଛି, ଦେଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଏମିତି ବଛା ବଛା ପ୍ରଶ୍ନମାନଙ୍କୁ ନେଇକି ସମାଧାନ କରାଯାଉଛି, ପ୍ରାକ୍ଟିସ୍ ସେଟ୍ କରାଯାଉଛି ପିଲାମାନେ। ତ ଯେଉଁମାନେ ବି ନୂଆ ଅଛ, ଏଇ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ। ଯଦି ସେସନ୍ ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଠିକ୍ ଅଛି। ତ ପୁଣି ଦେଖା ହେବ ପିଲାମାନେ ଆସନ୍ତାକାଲି ସକାଳ 7ଟାରେ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଠିକ୍ ଅଛି, ଧନ୍ୟବାଦ।